କାର୍ଯ୍ୟକ୍ରମ ସହିତ ହୋଟେଲ ଭିତରେ ରହିଛି ବହୁତ ସୁନ୍ଦର ମନଲୋଭା ଦୃଶ୍ୟ।
ବାଟରେ ମାଇଲି ବୋରା ନଇଲେ ମୋ ବାଇରେ ରଙ୍ଗଣୀ ଘୋଡ଼ା ନଚେଇ ନଚେଇ ବଜା ବାୟକରେ ନାଚିବ ସଇତି।
ଆସନ୍ତୁ ଏଥର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ତ ମୁଇଁ ଦେଖିଥିଲି ରେ ଭାଇ ମୋର, ଆରେ ଭାଇ ମୋର, ଆଜି ପାଖରେ ମୁହିଁ ଦେଖୁଛି ଭାଇ ମୋର। ଉଡ଼ାଇ ଦେଲି ଗୁଣ୍ଡିଆ ଜୁଲୁ ଭାଇ ମଣ୍ଟୁ ଭାଇଙ୍କୁ ମୋର ରେ ଭାଇ ମୋର, ଆରେ ଭାଇ ମୋର, ଆମେ ମାରୁଛୁ ଲକ୍ଷେ ମୁଣ୍ଡିଆ ଭାଇ ମୋର। କୁମ୍ଭାର ଘରର କମ ପିଟିଲି ସାମ୍ବାଦିକ ସଂଘ ଆଜିରେ ଭାଇ ମୋର, ଆରେ ଭାଇ ମୋର, ଏବେ ଜଣାଉଛି ସ୍ୱାଗତମ ଭାଇ ମୋର। ଭାଇ ପରି ପରା କେହି ନାହିଁ ରେ ଭାଇ ମୋର, ଆରେ ଭାଇ ମୋର, ଭାଇ ତ ସରଗ ପରି ଭାଇ ମୋର।
ଘୋଡ଼ା ନାଚ ଏଇଟା ପୁରୁଣା ଘୋଡ଼ା ନାଚ ଓଡ଼ିଶାର ଟ୍ରାଡିସନାଲ।
ପ୍ରସଙ୍ଗ ଭାଇକୁ ଆଜି ଜଣାଉଛି ଯେ।
ଘୋଡ଼ା ନାଚ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ଘୋଡ଼ା ନାଚ। ଏଥର ଆସନ୍ତୁ ଦେଖିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସଙ୍ଗୀତ ପରିବେଷଣ।
କଚରା ଚୁଡ଼ି ଭବାନୀ ଏନ୍ତୁଡ଼ି ଥରେ ତୁ କାନ୍ଦିଲୁ। କଳା ବଦନରେ ନାଲି ହସ ଝରେ, ଲୁହର ମନେ ତୁ ବୁଝିଲୁ। କଚରା ଚୁଡ଼ି ଭବାନୀ ଏନ୍ତୁଡ଼ି ଥରେ ତୁ କାନ୍ଦିଲୁ। କଳା ବଦନରେ ନାଲି ହସ ଝରେ, ଲୁହର ମନେ ତୁ ବୁଝିଲୁ। ଦୁଃଖୀ ମଣିଷର ଖାତିର କେତେ, ଆଦର କେତେ। ଦୁଃଖୀ ମଣିଷର ଖାତିର କେତେ, ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ଦର୍ଶନ କେତେ ନା, କାଳିଆରେ ତୋର ଦର୍ଶନ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା, ମହତ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା, ମହତ କେତେ। ମୋ ପାଇଁ ସେ ଯୋଉ କାଳିଆରେ ତୋର, ମୋ ପାଇଁ ସେ ଯୋଉ କାଳିଆରେ ତୋର ଦର୍ଶନ କେତେ ନା, ପାହାଡ଼ କେତେ ନା, ଦର୍ଶନ କେତେ ନା, ପାହାଡ଼ କେତେ। ଆଦର କେତେ। ଜୟ ଜଗନ୍ନାଥ। ଭାରି ଖୁସି ଲାଗୁଛି, କିନ୍ତୁ ଭୟ ବି ଲାଗୁଛି ଆମ ସାମ୍ନାରେ।
ଜନମକୁ, କୋଟି ଜନମକୁ ଆଫାସାରି ହୁଏ କୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜାଲାଗି ଗଳୁଛି, ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ରସ, କେଡ଼େ ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ।
ପ୍ରଜାପତେ ଭୋଲେ ଗୋପ ପ୍ରୀତି କଳା ପ୍ରଜାପତେ ଦୟନା କିଣିଲ
ଏଟା ଆଣିଛନ୍ତି।
ମନକୁ ମୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ନବନୀତର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ନବନୀତର। ଭୋଲେ ଗୋପ ପ୍ରୀତି କଳା ପ୍ରଜାପତି, ଭୋଲେ ଗୋପ ପ୍ରୀତି କଳା ପ୍ରଜାପତି। ନୟନ କିଣିଲ ମନକୁ ମୋର, ନୟନ।
ଆଉ କିଛି ନାହିଁ। ଛାଡ଼ିକି ଆସୁନ, ଆଗକୁ ଟିକେ ଆସ।
ହଁ, ଆସିଗଲେଣି, ଆସ, ଗେଷ୍ଟ ଆସିଗଲେଣି।
କିଛି ଶୁଣାଶୁଣି ନାହିଁ, ଆମେ ଏପଟେ ବୁଲିବା ଯିବା। ଏହି ସୁନ୍ଦର ହୋଟେଲଟି ମଙ୍ଗଳପୁର ରାଞ୍ଚ ହୋଟେଲ। ଏପଟେ ଏଇଟା ହେଉଛି ସୁଇମିଂ ପୁଲ୍। ଏପଟେ ଆହୁରି ସୁନ୍ଦର ସୁନ୍ଦର ବଢ଼ିଆ ସବୁ ଜାଗା ଅଛି। ଏପଟକୁ ଆସ ବାବାଇ, ଏପଟକୁ ଆସ, ଏପଟେ ଦେଖିବା କେମିତି ରହିଛି। ଏଗୁଡ଼ା ସବୁ ଲଟା ଫଟା ଏମିତି ଘେରିକି, ମାନେ ଘର ଉପରେ ଲଟା ବିଛା ହେଇକି ରଖାହେଇଛି ଯତ୍ନରେ, ପୁରା ଘର ଥଣ୍ଡା ରହିବ। ଆମେ ବର୍ତ୍ତମାନ ଆସନ୍ତୁ ଆରପଟ, ପୁଣି ସେପଟେ ରହିଛି ପୋଖରୀ ପୋଖରୀ, ଡଙ୍ଗା ସବୁ, ବଢ଼ିଆ ପାର୍କ ଫାର୍କ ହେଇଛି। ସେପଟ ସାଇଡ଼କି ଯିବା ଆସନ୍ତୁ।
ପ୍ଲେନ୍ କରିବି ନା ଇଏ କରିବି ଝିଲି ଝିଲି?
ପୁରା ପ୍ଲେନ୍ ଭିଡ଼ିଓ କର, ଝିଲଝିଲି ମୋଟେ ନାହିଁ, ଯେମିତି କ୍ଲିଅର ଲାଗିବ, ଦର୍ଶକମାନଙ୍କୁ ଭଲ ଦେଖାଯିବ। ଆସନ୍ତୁ ଭାଇମାନେ, ଆମେ ସେପଟକୁ ଯିବା, ଦେଖିବା, ସମ୍ପୂର୍ଣ୍ଣ ପାର୍କ ବୁଲି ଦେଖିବା। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ପୋଖରୀ ରହିଛି, ବହୁତ ପାର୍କ ଭଳିଆ ରହିଛି, ଡିଜାଇନ ବହୁତ ସୁନ୍ଦର ସୁନ୍ଦର ଡିଜାଇନ ରହିଛି, ଆଉ ଠେକୁଆ ରହିଛି, ବହୁତ କିଛି ରହିଛି ଏଠି ଦେଖିବା ପାଇଁ। ଆସନ୍ତୁ ଏପଟ ସାଇଡ଼ ଦେଖିବା। ଏପଟେ ଦେଖନ୍ତୁ ବାବୁ ଭାଇ, କେମିତି ରହିଛି, ସୁନ୍ଦର ସୁନ୍ଦର ମାନେ ଡିଜାଇନ କରାଯାଇଛି। ଗଛପତ୍ର ତ ବହୁତ ଭରପୁର ରହିଛି। ଏପଟେ ୱାଟର ଶୋ ପାଇଁ ଗୋଟେ ଛୋଟ ପୋଖରୀ ହେଇକି ତା ଭିତରେ ଖାଲି ପ୍ରବଳ ମାଛ ଖେଳୁଛନ୍ତି। ଏପଟ ସାଇଡ଼ରେ ଲଟା ଖାଲି ଗଛକୁ ଘେରିକି ରହିଛି ଘର ଗୁଡ଼ାକ। ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ପୋଖରୀ ଆସନ୍ତୁ ଟିକେ ଏବେ ଭଲ ଲାଗି ଦେଖିବା।
ହଁ,
ବାବାଇ ଆସ, ହଁ ଧୀରେ ଧୀରେ ଆସ, କ୍ୟାମେରାକୁ ଚାହିଁ ଚାହିଁ ସେପଟେ ପୋଖରୀ ଗଳି ପଡ଼ି ଆସ। ଆକ୍ଚୁଆଲି ଆଜି ଆମର ଏଇ ମଙ୍ଗଳପୁର ରାଞ୍ଚ ହୋଟେଲରେ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସମାରୋହ ହେଉଥିଲା। ଏଠି ମାନେ ଓଡ଼ିଶାର ଆଗଧାଡ଼ିର ସବୁ ପ୍ରେସ୍ ମିଡ଼ିଆ ମାନେ ସମସ୍ତେ ଏକାଠି ହୋଇ ଗୋଟେ ପ୍ରେସ୍ ଦିବସ ସେଲିବ୍ରେସନ୍ ହେଉଥିଲା। ସେଥିପାଇଁ ମୁଁ ସମ୍ବାଦରେ ଅଛି ଲେଖକ ଏବଂ ସେଥିପାଇଁ ସେମାନେ ମୋତେ ଡାକିଥିଲେ। ଆଜି ବହୁତ ଖୁସି ଲାଗିଲା ଏଠି ବୁଲି, ବହୁତ ମଜା ହେଲା।
ଆଁ, ଲାଇନ ଟିକେ ଲେଟ୍ ହବ। ଆଁ,
ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଏହି ହୋଟେଲଟି।
ଲେଟ୍ ହବ ଟିକେ।
ହୋଟେଲ ଭିତର ପରିସର ବହୁତ ମାନେ ଡିଜାଇନିଂ କରାଯାଇଛି, ଗଛପତ୍ର ମେଣ୍ଟେନ୍ କରାଯାଉଛି, ବହୁତ ସୁନ୍ଦର ଲାଗୁଛି ଏଠି।
ହଁ, ନା ନା, ଏତେ ଡେରି ହବନି।
ଦେଖନ୍ତୁ ଏପଟେ ପୋଖରୀଟା ବହୁତ ମସ୍ତ ଲାଗୁଛି ମୋତେ। ଏଠି ୱାଟର ମାନେ ଶୋ କରିବା ପାଇଁ ରଖାହେଇଛି, ମଟର ଫଟର ସିଷ୍ଟମ ହେଇଛି। ସନ୍ଧ୍ୟାବେଳେ ତ ଆହୁରି ବହୁତ ବଢ଼ିଆ ଲାଗୁଥିବ ଏଇ ଜାଗାଟି। ବାବାଇ ଏପଟକୁ ଆସନ୍ତୁ, ଏପଟକୁ ଆସ, ବହୁତ ବଢ଼ିଆ ଲାଗୁଛି ଏପଟେ ଭିଡ଼ିଓ କରିବା।
ପୁରା।
ବାବାଇ ଧୀରେ ଦେଖିକି ଆସୁଥିବ, ଗଳି ପଡ଼ିବ ସିଧା ପୋଖରୀ ପାଣି ଭିତରେ କ୍ୟାମେରା ସହ। ଏପଟକୁ ଆସ। ଜାଗାଟି ତ ସୁନ୍ଦର ଲାଗୁଛି, ଛାଡ଼ିଯିବା ପାଇଁ ଇଚ୍ଛା ହେଉନି। ହେଲେ ସେପଟେ ଆହୁରି ରହିଛି ଠେକୁଆ, ମୟୂର, ଗୋଟେ ତାର ଜାଲି କରି ରଖିଛନ୍ତି ବାଡ଼ କରିକି। ସୁନ୍ଦର ଲାଗିବ ଦେଖିବା ସେଇଟା ଟିକେ। ଏବଂ ଆଗକୁ ଏହିଭଳି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ଭିଲେଜ୍ ଟୁର୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତା ସହିତ ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।